ସମଗ୍ର ଓଡ଼ିଶାରେ ସବୁ ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଶିକ୍ଷକଙ୍କର ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ବେଳେ ଆଜି ବସ୍ତା ଜଳେଶ୍ୱର ବ୍ଲକ ବିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ନେତା କମଳାକାନ୍ତ ବେହେରା ଏବଂ ଚିନ୍ମୟ କୁମାର ନନ୍ଦଙ୍କ ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିରାଟ ଶୋଭାଯାତ୍ରାରେ ବଜାର ଅତିକ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗତ 2022 ମସିହା ନଭେମ୍ବର 27 ତାରିଖରେ ରାଜ୍ୟର 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକମାନେ କରିଥିବା ଆନ୍ଦୋଳନ ନଭେମ୍ବର 30 ତାରିଖରେ ଶିକ୍ଷକ ପ୍ରତିନିଧିଙ୍କ ସହିତ ଆଲୋଚନା କରି ସରକାର ନିଷ୍ପତ୍ତି ନେବାର କଥାବାର୍ତ୍ତା ହୋଇଥିଲା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦେବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଇତ୍ୟାଦି ଦାବି ବିଷୟରେ ସଚିବଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ସାରା ଓଡ଼ିଶାରେ ସବୁ ବ୍ଲକର ବିଓଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ଏହାର ସମାଧାନ ଗ୍ରହଣ ନ କଲେ 16 ତାରିଖଠାରୁ ଫେଡେରେସନ ପକ୍ଷରୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଘେରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀମତୀ ଅନୁସୟା ଦାସ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
କ'ଣ ରହିଛି ଆଜିକାର ଯେଉଁ?
ଯେପରି ଗୋଟେ କାଠି ବିଡ଼ାରୁ ଯଦି ଆମେ ଗୋଟେ ଗୋଟେ କାଠି କାଢ଼ି ଦେଇ ସେ ବିଡ଼ାଟାକୁ ଆମେ କାଢ଼ି ଦେଉ, ସେଇଭଳି ଆମର ଯେଉଁ ସରକାର ଆମର କାଠି ବିଡ଼ା ସଦୃଶ ଆମର ଶିକ୍ଷକ ସମାଜକୁ କାଢ଼ି ଭାଗ ଭାଗ କରି ବିଭିନ୍ନ ପ୍ରକାର କ୍ୟାଟେଗୋରୀର କରିଦେଇଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ସବୁ ଦାବି ତାହା କିଛି ପ୍ରତିଫଳିତ ହୋଇପାରୁନାହିଁ। ବାରମ୍ବାର ସବୁ ବର୍ଗର ଟିଚର ଯାଇ ରାଜରାସ୍ତାରେ ଛିଡ଼ା ହେଇ ବହୁତ ବାର ଆନ୍ଦୋଳନ କଲେଣି, କିନ୍ତୁ ତାଙ୍କର କିଛି ନ୍ୟାଯ୍ୟ ଦାବି ହାସଲ ହୋଇପାରୁନାହିଁ। ତେଣୁ ଆଜି ଆମେ ସମସ୍ତେ, ଆଜି ଆମେ ଯେମିତି ଗୋଟିଏ ଗୋଟିଏ ଫୁଲ ନେଇ ଗୋଟିଏ ମାଳ ହୁଏ, ସେଭଳିଆ ପ୍ରତି ବର୍ଗର ଶିକ୍ଷକକୁ ନେଇ ଆମର ଆଜି ଏଇ ଶିକ୍ଷକ ସମାଜ ଗଠନ କରାଯାଇଛି। ଏବଂ ଏଇ ସମାଜ ଯଦି ଆମର ସରକାର ଆଜିକା ମେମୋରାଣ୍ଡମ୍ ପରେ 15 ଦିନ ଭିତରେ ଯଦି ଆମର କିଛି ଦାବି ନ ପୂରଣ କରନ୍ତି, ତାହେଲେ 16 ତାରିଖ ପାଖରୁ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ। ଏହା ହେଉଛି ଆମର ଆଜିକାର ପ୍ରୟାସ।
ପରିଚୟ ଟିକେ ଦିଅନ୍ତୁ।
ଚିନ୍ମୟ କୁମାର ନନ୍ଦ, ଉପେନ୍ଦ୍ରନାଥ ସରକାରୀ ଉପର ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯେଉଁ ଆପଣଙ୍କର ଯେଉଁ ରାଲି କରୁଛନ୍ତି, ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, କ'ଣ ରହିଛି?
ଆମର ଦାବି ହେଉଛି, ବହୁ ଦିନରୁ ଆମର ଦାବି ଇଏ ହେଉଛି, ନଭେମ୍ବର ମାସ ଯେଉଁ 2022 ମସିହାରେ ଆମେ ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଯାଇ ଭୁବନେଶ୍ୱରରେ ଆମେ ଯେଉଁ ଦିନ ରାତି ଆମେ ଯେଉଁ କଷ୍ଟ ଯନ୍ତ୍ରଣା ରହିଥିଲୁ, ତାକୁ ବାରମ୍ବାର ଆମକୁ ଯାହାକି ଆମକୁ ଏତେ ଫେଲିଓର କରୁଛନ୍ତି ଯାହାକି ସରକାର, କାହିଁକି ନା ହଁ ମାରୁଛନ୍ତି ଅଫିସର ଲେବୁଲରେ, ସଚିବ ଲେବୁଲରେ, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ସେଇଥିପାଇଁ ପୁଣି ଥରେ ଆମେ ଜାଗରଣ ହେଇଛୁ, ଯାହାକି ଇଏ ହେଉଛି ଗୋଟେ ନୂଆ ପ୍ରକାରର ଜାଗରଣ। କାହିଁକିନା ଏଇ ଯେଉଁ ସଂଘରେ ଆମେ ରହିଛୁ, ଯେତେ ଓଡ଼ିଶାର ଶିକ୍ଷକ ସଂଘ ରହିଛନ୍ତି, ସମସ୍ତେ ଏକତ୍ରିତ ଆମେ ହେଇଛୁ। ଏଇ ଯେଉଁ ସମସ୍ତେ ଏକତ୍ରିତ, ଆମେ ଜଣେଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଆମର ଯେଉଁ ଡେମୋକ୍ରାସି କଣ୍ଟ୍ରିରେ ଯେଉଁ ପଲିସି ରହିଛି, ସେଇଟାକୁ ଲାଗୁ କରନ୍ତୁ। ସମାନ କାମକୁ ସମାନ ଦରମା, ଗୋଟିଏ ଟେବଲ ଗୋଟିଏ ସ୍କୁଲରେ ସମସ୍ତେ ଖଟିବେ, କିନ୍ତୁ ଦରମା ଦେଖିଲାକୁ ପାତର ଅନ୍ତର କାହିଁକି ଏଭଳି ହେଉଛି? ସେଇ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଗୋଟିଏ ସାଇଡ୍ରେ ରହୁଛି, ତାଙ୍କର ନ୍ୟାସନାଲ ଇନକ୍ରିମେଣ୍ଟ ଲଗେଇଦେଲେ, ତାଙ୍କୁ ରେଗୁଲାର କରିଦେଲେ, କିନ୍ତୁ ଆମର ଏଠି ବାକି ରହିଯାଉଛି କ'ଣ ପାଇଁ? କ'ଣ ଆମେ ଶିକ୍ଷକରୁ କ'ଣ ନିବୃତ୍ତ ହେଇଯିବୁ ନା ଶିକ୍ଷକଙ୍କର ପ୍ରକୃତ ଯୋଗ୍ୟତା ନାହିଁ? କିନ୍ତୁ ପ୍ରକୃତରେ ଆମର ଯେଉଁ ପ୍ରାଥମିକ ଶିକ୍ଷକମାନେ, ଏଇମାନେ ସମସ୍ତ ରେଜଲ୍ଟକୁ ଦେଖାଇ ପାରୁଛେ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁ ତୃତୀୟ ଶ୍ରେଣୀ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ପଞ୍ଚମ ନବୋଦୟ, ପଞ୍ଚମ ଆଦର୍ଶ, ଷଷ୍ଠ ଆମର ଯେଉଁ ରହିଛି ପଠାଣି ସାମନ୍ତ, ଅଷ୍ଟମରେ ଏନ୍ଏମ୍ଏମ୍ସ, କିଏ ଦେଉଛି? ପ୍ରାଥମିକ ଶିକ୍ଷକ। ଏଠି କ'ଣ ପାଇଁ ପାତର ଅନ୍ତର କରାଯାଉଛି? ଯାହାକି ଗୋଟିଏ ଟେବୁଲରେ ଆମେ ସମାନ କାମ କରୁଛୁ, ସମାନ ଦରମା ଆମର ଦରକାର। ତାପରେ ପ୍ରଥମ ହେଉଛି ଠିକା ନିଯୁକ୍ତି ଉଚ୍ଛେଦ ହେବା ଦରକାର। ଦ୍ୱିତୀୟ କଥା ହେଉଛି ଯେଉଁ ଏକ୍ସ କାଡାର, କୁଆଡ଼ୁ କ'ଣ ଗୋଟେ ଯାହାକି ଗୋଟେ ୱାର୍ଡ଼ ଆଣି ଦେଇ ଦେଉଛନ୍ତି ଏକ୍ସ କାଡାର, ସେ ଏକ୍ସ କାଡାରକୁ ଉଚ୍ଛେଦ ହେବା ଦରକାର। ଏବଂ ଯେଉଁ ଆମର ପିଟିଆଇ, ସିଏ ମଧ୍ୟ ଉଚ୍ଛେଦ ହେଇ ସେମାନେ ନିୟମିତ ଶିକ୍ଷକ ହେବା ଦରକାର। ନ୍ୟାସନାଲ ଇନକ୍ରିମେଣ୍ଟ, ଯେଉଁମାନେ ଶିକ୍ଷା ସହାୟକ, ଶିକ୍ଷାକର୍ମୀରେ ଯେଉଁ ପୋଷ୍ଟିଂ ପାଇଥିଲେ, ସେମାନଙ୍କର ନ୍ୟାସନାଲ ଇନକ୍ରିମେଣ୍ଟ ହେବା ଦରକାର। ତତ୍ ସହିତ ଆମର କେନ୍ଦ୍ରୀୟ ହାରର ଦରମା ଦରକାର, କାହିଁକିନା ଅଧିକାଂଶ ରାଜ୍ୟ ଯାହାକି ଓଡ଼ିଶାକୁ ବାଦ ଦେଲେ ସମସ୍ତେ କେନ୍ଦ୍ରୀୟ ହାର ଦରମା ଦେଇସାରିଲେଣି। ଆମର କ'ଣ ପାଇଁ ଏଇ ଯେଉଁ କେନ୍ଦ୍ରୀୟ ହାର ଦରମା ଆମର ତ ବର୍ତ୍ତମାନ ସୁଦ୍ଧା ରେଗୁଲାର ତ ଦେଇ କରିପାରୁନାହାନ୍ତି।
କ'ଣ ଦାବି ରହୁଛି ଆପଣ?
ତେଣୁ ଆମର ଏଇସବୁ ଦାବି, ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାର ଦରମା, ଏକ୍ସ କାଡର ଉଚ୍ଛେଦ, ପୁରୁଣା ପେନସନ, ଏଇସବୁ ଆମର ମୁଖ୍ୟ ଦାବି ରହୁଛି।
ଦାବି ଯଦି ପୂରଣ ନ ହୁଏ, ସରକାର ଯଦି ନ ଶୁଣନ୍ତି, କ'ଣ ଦାବି ରଖିବେ?
ଆମର ଯଦି ପୂରଣ ହୁଏ, ଆଜିଠୁ ଆମେ 314 ଯେଉଁ ବ୍ଲକରେ ଏଇଭଳି ଆମେ ଏଇ ଯେଉଁ ଧାରଣା ଚାଲି ରହିଛି ଏବଂ ମେମୋରାଣ୍ଡମ୍ ଦେବା ଆମର ପ୍ରୋସେସ୍ ଆରମ୍ଭ ହେଲା। ଆମେ 15 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି 15 ତାରିଖ ସୁଦ୍ଧା କିଛି ନ ଶୁଣନ୍ତି, ତାହେଲେ ଆମେ 16 ଠାରୁ ସ୍କୁଲରେ ତାଲା ଝୁଲିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।